Hello guys, this is Care Bro and ଆଶା କରୁଛି ଗାଇଜ୍ ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ମୁଁ ଆଜି ବର୍ତ୍ତମାନ ଜୟପୁରରୁ ମାତ୍ର 40 ମିନିଟ୍ ଲାଗିଲା କାରରେ ଆମେ ବର୍ତ୍ତମାନ ପହଞ୍ଚିଛୁ କ୍ରିଷ୍ଟିଆନ ହସ୍ପିଟାଲ ନବରଙ୍ଗପୁର। ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଦେଖେଇଦେବି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଏଇଟା ହେଉଛି ଗାଇଜ୍ ହସ୍ପିଟାଲର ବାହାରେ। ଏଇଟା ହେଉଛି ବାହାରେ। ଏଇଠୁ ଆମେ ଆସିକି ଏଇ ମେନ୍ ଗେଟ୍ରୁ ଭିତରକୁ ପ୍ରବେଶ କରୁଛୁ। ଆଉ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି କ୍ରିଷ୍ଟିଆନ ହସ୍ପିଟାଲ ନବରଙ୍ଗପୁରରେ ରହିଅଛି। ଆଉ ଭିତରକୁ ଯିବା, ଚାଲନ୍ତୁ ବୁଲିକି ଦେଖିବା କେମିତି ଅଛି କ୍ରିଷ୍ଟିଆନ ହସ୍ପିଟାଲ। ଦେଖିପାରୁଥିବେ, ଏଇଭଳିଆ ଅଛି। ଏଇସବୁ ରୁମ୍ ଗୁଡ଼ାକ ଅଛି। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି ଓ ଭଲ ପରିବେଶରେ ଅଛି। ଆଉ ଗଛଲତା ସବୁ ଭିତରେ ଦୋକାନର ମଧ୍ୟ ସୁବିଧା ରହିଛି। ଦେଖୁଥିବେ ଗାଇଜ୍, ଏଇଟା ଅଛି ସେହି ହସ୍ପିଟାଲ। ଦେଖନ୍ତୁ ଗାଇଜ୍, ଘର ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ତିଆରି କରାଯାଇଛି ଆଉ ସଫାସୁତୁରା ମଧ୍ୟ ଏଠାରେ ରଖାଯାଇଛି। ନର୍ସ ଜଣେ ବୋଧେ ଭିତରକୁ ଯାଉଛନ୍ତି।
ଗାଇଜ୍, ଏଇଟା ହେଉଛି କ୍ରିଷ୍ଟିଆନ ହସ୍ପିଟାଲ ନବରଙ୍ଗପୁରରେ ରହିଅଛି ଆଉ ଏହାର ସ୍ଥାପିତ 1952 ମସିହାରେ କରାଯାଇଥିଲା। ମୋ ପଛଆଡ଼େ ଦେଖିପାରୁଥିବେ, ବହୁତସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆଉ ଚାଲନ୍ତୁ ସେ ଭିତରକୁ ଏଣ୍ଟ୍ରି କରିବା।
ଗାଇଜ୍, ମା ମାନଙ୍କର ଗାଡ଼ି ରେଡ଼ି ଯାଇଛି ଆଉ ମା ମାନେ ଆମେ ସେହି କାରରେ ଆସିଥିଲୁ। ଏହି କାରରେ ଆସିଥିଲୁ। ମା ମାନେ ବାହାରିଲେଣି ଆଉ ଆମେ ଭାଇଙ୍କ ସହିତ।
ଏଇଟା ଗାଇଜ୍ ଆମର ବର୍ତ୍ତମାନ ମା ମାନେ ଯିବେ ଆଉ କ୍ରିଷ୍ଟିଆନ ମା ମାନେ ଚାଲିଲେ ଆମେ ଆମର ଭାଇ ସହିତ। ଏଇଟା ହେଉଛି ଦେଖନ୍ତୁ ଗାଇଜ୍, 1952 ମସିହାରେ ନିର୍ମାଣ କରାଯାଇଥିଲା ଏହି ହସ୍ପିଟାଲଟା। ବହୁତ ବର୍ଷ ହେଲାଣି।
ଦେଖନ୍ତୁ ଗାଇଜ୍, ଇଆଡ଼େ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଏହି ସବୁ ଘର ଗୁଡ଼ାକ ହସ୍ପିଟାଲ ତିଆରି କରାଯାଇଛି। ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା ଦେଖାଯାଉଛି। ଦେଖିବାକୁ ମଧ୍ୟ ଭଲ ଲାଗୁଛି। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ୱାଓ, ବ୍ୟୁଟିଫୁଲ ନେଚର। ଆଉ ଏଠାରେ ବୁଲି ଆସିବା ଲୋକଙ୍କୁ ମଧ୍ୟ ଭଲ ଲାଗିବ। ହସ୍ପିଟାଲ ମାନେ ଏହିଭଳିଆ ସଫାସୁତୁରା ରହିବା ଦରକାର ନିହାତି ଭାବରେ। ଆଉ ହସ୍ପିଟାଲରେ ସେଇ ପାନ ଚେପ ଭାଙ୍ଗ ପୁଡ଼ିଆ ଖାଇକି ସେଠାରେ ହିଁ ଚେପ ପକାଇଲେ ତ ହେବ ନାହିଁ, କାହିଁକିନା ଅନେକ ରୋଗ, ଅନେକ ବିଭିନ୍ନ ଲୋକମାନେ ଆସିକି ହସ୍ପିଟାଲରେ ଆସନ୍ତି, ବୁଲନ୍ତି। ତେଣୁ ନିହାତି ଭାବରେ ହସ୍ପିଟାଲକୁ ମଧ୍ୟ ସଫାସୁତୁରା ରଖିବା ଦରକାର। ଦେଖନ୍ତୁ ଗାଇଜ୍, କ୍ରିଷ୍ଟିଆନ ହସ୍ପିଟାଲ ଭିତରକୁ ପ୍ରବେଶ କରିବା। ଏହି ଭିତରକୁ ମା ମାନେ ଥିଲେ ଆଉ ଭାଉଜଙ୍କର ଜଣେ ପୁତ୍ର ସନ୍ତାନ ଜାତ ହୋଇଛି। ଭଲ ଖବରଟିଏ ଆମ ପରିବାର ପାଇଁ। ଜଣେ ଝିଅ ଆଉ ଜଣେ ପୁଅ। 26ରେ ସେ April 20, sorry, April 27 ଦିନ ତାଙ୍କର ଜନ୍ମ ହୋଇଥିଲା ସେଇ ବାବୁର। ଆଉ ଏହି ସବୁ ଘର ଗୁଡ଼ାକ ବା ରୁମ୍ ଗୁଡ଼ାକ ସବୁ ଯେଉଁମାନେ ଆସିକି ଏଠାରେ ରହନ୍ତି, ପେସେଣ୍ଟ ମାନେ, ସେମାନଙ୍କୁ ଦିଆଯାଏ ଆଉ ସେମାନେ ସେଠି ରହନ୍ତି ବେଡ଼୍ ଆଡ଼ମିଟ୍ ହେଲେ। ଆଉ ଏହି ରୁମ୍ରେ ଭାଉଜମାନେ ଥିଲେ, ମା ମାନେ ଥିଲେ ଆସିକି। ଆଉ ଆଜି ପୁଣି ନବରଙ୍ଗପୁରରୁ ଜୟପୁରକୁ ଫେରି ଯାଉଛୁ। ମୁଁ ତ ଆସିନଥିଲି, ଆଜି ହିଁ ଆସିକି ସବୁ ଜିନିଷପଟା ନେବାରେ ସାହାଯ୍ୟ କରିବାକୁ ଆସିଥିଲି। ଏ ଭିତରକୁ ଦେଖନ୍ତୁ ଗାଇଜ୍, ଏ ଭିତରକୁ ଯାଇକି ବୁଲିକି ଆସିବା। ଏଇଠି ତ କେହି ନାହାନ୍ତି, ଅଛନ୍ତି କେତେ ଜଣ। ଏଇଟା ହେଉଛି ଗାଇଜ୍ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଟାଉନ। ଆପଣମାନେ ଦେଖିପାରୁଥିବେ ବହୁତ ଗାଡ଼ି ଘୋଡ଼ା ଚାଲୁଛି। ସେଇ ସାମ୍ନାରେ ଯେଉଁ ଗାଡ଼ି ଯାଉଛି, ସେଇ କାରରେ ମା ମାନେ ଯାଉଛନ୍ତି, ଭାଉଜମାନେ ଯାଉଛନ୍ତି ବାବୁକୁ ଧରିକି, ଆଉ ଆମେ ତାଙ୍କ ପଛେ ପଛେ ଯାଉଛୁ। ଆମେ 4ଟା ଅଧେ 5ଟା ପାଖାପାଖି ଜୟପୁରରୁ ନବରଙ୍ଗପୁରକୁ ଆସିକି ପହଞ୍ଚିଥିଲୁ। ବର୍ତ୍ତମାନ ଏଇଠି ହିଁ ବୋଧେ ହେଇଗଲାଣି 6ଟା 7ଟା ପାଖାପାଖି। ଏଇଟା ହେଉଛି ଗାଇଜ୍ ଗୋଟିଏ ମନ୍ଦିର ନବରଙ୍ଗପୁରରେ ରହିଅଛି। ଆଉ ଆମକୁ ଜୟପୁରକୁ ପହଞ୍ଚିଲା ବେଳକୁ ତ ବୋଧେ ରାତି ହୋଇଯାଇପାରେ। ଚାଲନ୍ତୁ ଗାଇଜ୍, ଆମେ କାର୍ ପଛେ ପଛେ ଆଡ଼େ ଯିବା। ଆଉ ଏଇଟା ହେଉଛି ଖୁବ୍ ସୁନ୍ଦର ନେଚର, ସନସେଟ୍ ସମୟ, ସୂର୍ଯ୍ୟାସ୍ତ ସମୟ ସୁନ୍ଦର ଭାବରେ ଦେଖାଯାଉଛି। ଗାଇଜ୍, ଆମେ ଜୟପୁରକୁ ଫେରି ଯାଉଛୁ। ବାଏ ବାଏ ନବରଙ୍ଗପୁର। ପୁରା ଅନ୍ଧାର ହେବାକୁ ଯାଉଛି ଗାଇଜ୍। ଆମେ ଜୟପୁରକୁ ପହଞ୍ଚିଲା ବେଳକୁ ରାତି ହୋଇଯାଇପାରେ, ସେଇ 8ଟା, 8ଟା ଅଧେ। ଆଉ ଖୁବ୍ ସୁନ୍ଦର ସୂର୍ଯ୍ୟାସ୍ତ ସମୟଟି ଦେଖାଯାଉଛି ଆକର୍ଷିତ ଭାବରେ, ନେଚର ଅଫ୍ the beautiful. ଚାଲନ୍ତୁ ଗାଇଜ୍, ଦେଖନ୍ତୁ ଭିଡ଼ିଓଟିଏ ସୁନ୍ଦର ଭାବରେ ଦେଖାଯାଉଛି। ଗାଇଜ୍, ଦେଖନ୍ତୁ, ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଦେଖନ୍ତୁ ଗାଇଜ୍, ଆକାଶର ଜହ୍ନକୁ ଆପଣମାନଙ୍କୁ ଦେଖାଉଛି। ସେଇଟା ହେଉଛି ଆକାଶର ଜହ୍ନ ବା ଚନ୍ଦ୍ର, moon of the light on the sky. ଏସବୁ ସାମ୍ନାରୁ ଗାଡ଼ି ଆସୁଛି। ହଁ।
ଗାଇଜ୍, ମୁଁ ମୋ ରୁମ୍କୁ ଫେରି ଯାଇଛି। ନବରଙ୍ଗପୁର ଯାଇକି ବୁଲି ଆସିଲି ଆଉ ସେଠାରେ କ୍ରିଷ୍ଟିଆନ ହସ୍ପିଟାଲରେ ଯାଇକି ମୁଁ ବୁଲିକି ଆସିଲି, ଭଲ ଲାଗିଲା। ସେ ହସ୍ପିଟାଲଟା ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ମୁଁ ଆପଣମାନଙ୍କୁ କହୁଥିଲି, 1952 ମସିହାରେ ସେହି ହସ୍ପିଟାଲଟା ତିଆରି କରାଯାଇଥିଲା। ଆଉ ଯାଇକି ବୁଲି ଆସିଲି, ଭଲ ଲାଗିଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଗାଇଜ୍। ଆଉ ଗୋଟେ ଲାଇକ୍ ଆଣ୍ଡ ମୋ ସବ ଆଉ କରିଦେବ ଆଉ।